ଆଜ୍ଞା।
ଇଲେକ୍ସନ ପ୍ରକ୍ରିୟା ନୂଆପଡ଼ାରେ ଆରମ୍ଭ ହୋଇଯାଇଛି। ଆଜି ୱିଡ୍ରାଲ ଅଛି। ୱିଡ୍ରାଲ ସରିଗଲା ପରେ ଜୋରରେ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ପାର୍ଟି ଚଲେଇବେ ଏବଂ ୱିଡ୍ରାଲ ନ ହେବା ପୂର୍ବରୁ ଶାସକ ଦଳ ଭାୟୋଲେସନ କରିବାଟା ଆରମ୍ଭ କଲେ। ଗୋଟେ ସ୍କୁଲରେ କେଉଁଠି ମିଟିଂ କରିଛି। ସ୍କୁଲ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲେସ୍, ପବ୍ଲିକ ପ୍ଲେସ୍, ଯେଉଁଠି କୌଣସି କ୍ୟାଣ୍ଡିଡେଟ୍ କିମ୍ବା କୌଣସି ଦଳ ନିର୍ବାଚନ ସମୟରେ ଉପସ୍ଥିତ ହୋଇ କୌଣସି କାର୍ଯ୍ୟକ୍ରମ କରିବା ଉଚିତ ନୁହେଁ। ତେଣୁ ତାକୁ ଆମେ ନିନ୍ଦା କରୁଛୁ ଏବଂ ରିଟର୍ଣ୍ଣିଂ ଅଫିସରକୁ, ଜିଲ୍ଲାପାଳ ମହୋଦୟଙ୍କୁ, ଓଡ଼ିଶା ଚିଫ୍ ଇଲେକ୍ସନ ଅଫିସର ମହୋଦୟଙ୍କୁ ଆମେ ନୂଆପଡ଼ା ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ଏକ କାନୁନରେ ନିୟମିତ ଚଳାଇବା ପାଇଁ ନିବେଦନ କରୁଛୁ। ଦ୍ୱିତୀୟ କଥା ହେଲା, ବଡ଼ ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବଞ୍ଚି ଯାଇଥିବା ଯେତେ ଖାଦ୍ୟ ଥିଲା ସେ ଖାଦ୍ୟକୁ ଗୋତୁଆରେ ଫିଙ୍ଗି ଦିଆଗଲା। ତାକୁ ବାହାରେ ଫିଙ୍ଗା ହେଲା, ଯେଉଁଥିରେ ପଶୁ ସମ୍ପଦ ଯେଉଁମାନେ ବାହାରେ ବୁଲିକି ତାଙ୍କର ପେଟରେ ଖାଦ୍ୟ ନେଇଥାନ୍ତି, ଗାଈ ସମ୍ପଦ, ଗୋରୁ ସମ୍ପଦ 30 ଜଣ ସେ ଖାଦ୍ୟ ଖାଇଛନ୍ତି। କିଛି ଆକ୍ରାନ୍ତ ଥିଲେ, ଏବେ ବି ଅଛନ୍ତି ଏବଂ 17-18 ଗାଈର ମୃତ୍ୟୁବରଣ ହେଇଛି। ସେ ଗାଈ ଗୁଡ଼ାକ ବହୁତ କଷ୍ଟଲି ଗାଈ, ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ଗାଈରେ ଚଳୁଛି। ତାକୁ ମାତ୍ର ଗୋଟେ ନୋମିନାଲ କିଛି ପଇସା ଦେଇକି ଜିଲ୍ଲାପାଳ ଚୁପ୍ ହେଇଗଲେ ଏବଂ ସମସ୍ତେ ଚୁପ୍ ହେଇଯାଇଥିଲେ। ପ୍ରଥମ ତ ହେଲା, ସେ ଘଟଣା ଘଟିଲା କାହିଁକି, ସେଥିପାଇଁ ଅପରାଧୀ କିଏ, ଅପରାଧୀ ଫିକ୍ସ ହେବା କଥା। ଅପରାଧୀ କିଏ? ଯେଉଁମାନେ ଖାଦ୍ୟ ଫିଙ୍ଗିଲେ, ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ମିଟିଂକୁ ପରିଚାଳନା କରିଥିଲେ, ଯିଏ ସେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଗାଈକୁ ସେ ଖାଦ୍ୟ ଦିଆଗଲା, ଗାଈମାନଙ୍କର ମୃତ୍ୟୁବରଣ ହେଲା। ସେ ଗୋହତ୍ୟା ପାଇଁ ଦାୟୀ କିଏ, ତାକୁ ସ୍ଥିରୀକୃତ କରିବାର ଅଛି। ଆକ୍ଚୁଆଲ କମ୍ପେନସେସନ ଗାଈର ଯିଏ ଓନର ଥିଲେ ତାଙ୍କୁ ଦେବାର ଅଛି। ଗୋଟେ ଗୋଟେ ଗାଈ ପରିବର୍ତ୍ତେ ଗାଈ ଦେବାର ଆବଶ୍ୟକତା ଅଛି। ଯେଉଁ ପରିମାଣର ଉତ୍ପାଦନ ସେ ଗାଈ ଦେଉଥିଲା, ସେଇ ପରିମାଣର ଉତ୍ପାଦନ କରୁଥିବା ଗାଈ ଯେତେ ଟଙ୍କା ପଡ଼ୁ କିଣିକି ସରକାର ଦେବାର ଆବଶ୍ୟକତା ଅଛି, ପ୍ରଶାସନ କିଣିକି ଦେବାର ଆବଶ୍ୟକତା ଅଛି ଏବଂ ଅପରାଧୀମାନଙ୍କୁ ଆଇନର ପରିସର ଭିତରକୁ ନେବାର ଆବଶ୍ୟକତା ଅଛି। ତେଣୁ ଇଲେକ୍ସନ ସମୟ ଆମେ ତାକୁ ରାଜନୀତିରେ ପରିବର୍ତ୍ତନ କରୁନୁ, ଘେରାଉ କରୁନାହୁଁ, କିଛି କରୁନାହୁଁ, ନହେଲେ ଆମେ ସିଧା ଘେରାଉ କରିଥାନ୍ତୁ।